ଜୟ ଜଗନ୍ନାଥ। ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର syllabus discussion, Navodaya syllabus part 6। Already part 1ରୁ part 5 ଚ୍ୟାନେଲରେ ଅଛି। କାଇଣ୍ଡଲି ଭିଜିଟ୍ କର ଆଉ ପ୍ରତି ପାର୍ଟକୁ ବୁଝ ଓ ନିଜ କପିରେ ଲେଖ। ଡିସ୍କ୍ରିପ୍ସନ୍ ବକ୍ସରେ ବି ଲିଙ୍କ୍ ଆଭେଲେବୁଲ୍ ଅଛି, ଯାଇକି ଅଲଗା ସବୁ ଭିଡ଼ିଓ ଦେଖ। ଚାଲ, ଆଜି ଡିସ୍କସ୍ କରିବା part 6, geometrical figure completion, triangle, square, circle. Triangle କହିଲେ ତ୍ରିଭୁଜ, ସ୍କୋୟାର କହିଲେ କ'ଣ କମେଣ୍ଟ ବକ୍ସରେ ଲେଖ, ବତାଉଛି। ସାର୍କିଲ୍ କହିଲେ ବୃତ୍ତ, ସ୍କୋୟାର କହିଲେ ବର୍ଗାକାର, ବର୍ଗଚିତ୍ର। ମାନେ ଗୋଟେ ଚିତ୍ର ଦେଖ, ଏଇ ବାମ ପଟ ତୀର ଚିହ୍ନ ଯେଉଁଠି ଗଲା, ସେଇଟାକୁ କମ୍ପ୍ଲିଟ୍ କରିବାର ଅଛି। ମାନେ ଆମକୁ ସେଇ ଫାଳରେ କେଉଁ ଫାଳଟା ମିଶାଇଲେ ସେଇଟା କମ୍ପ୍ଲିଟ୍ ଦିଶିବ, ଗୋଟେ ସ୍କୋୟାର ବାଗିର ଦିଶିବ। ଯଦି ତୁମକୁ ବୃତ୍ତର ଫାଳେ ଦେଇଥିବ, ଏପଟେ ବୃତ୍ତର ଫାଳେ ମିଶାଇବାର ଅଛି। ତ୍ରିଭୁଜର ଫାଳେ ଦେଇଥିଲେ ତ୍ରିଭୁଜର ଫାଳେ ମିଶାଇବାର ଅଛି। ଠିକ୍ ଅଛି, ଚାଲ, ଏଇଟା କେଉଁଟା ଉତ୍ତର ହେବ ଗେସ୍ କର। ଏଇଟା ମେନ୍ କଥାଟା ହେଲା, ତୁମ ପାଖରେ ଯେତେବେଳେ କ୍ୱେଶ୍ଚନ୍ ମିଳିବ, ପେନସିଲ୍ରେ ତା ବିପରୀତ ସାଇଡ଼୍କୁ ପ୍ରଥମେ କାଟିଦେବ, ଯେଉଁଟାକି ବାମ ପାର୍ଶ୍ୱରେ ଦେଇଥିବ ପ୍ରଶ୍ନ ଚିତ୍ରରେ। ସୋ ତାର କରେକ୍ଟ ଉତ୍ତର ହେଉଛି ଅପସନ୍ ନମ୍ବର 4। ଡିଟେଲ୍ ବୁଝ। ଏବେ ଦେଖିବା 2021 ମସିହାରେ କେଉଁ ଟାଇପ୍ର ପ୍ରଶ୍ନଟେ ଆସିଥିଲା। ଦେଖ, ତୁମ ସାମ୍ନାରେ ଅଛି, କେଉଁଟା ଉତ୍ତର ହେବ ପ୍ରଥମେ ବାଛ ଆଉ କମେଣ୍ଟ ବକ୍ସରେ ଲେଖ କ୍ଲିଅରଲି। ଯେତେ ଜଣ ଦେଖୁଛ, ମୁଁ ସମସ୍ତ ଉତ୍ତର ଚେକ୍ କରିବି। ଯାହାଟା ଯଦି ଭୁଲ ଥିବ ପକ୍କା ବତେଇବି। ଜଲ୍ଦି ଲେଖ, 22ର କେଉଁଟା ହେବ? ଚାଲ, ଏ ହେବ କି ବି ହେବ କି ସି ହେବ କି ଡି ହେବ? ଇମ୍ପୋର୍ଟାଣ୍ଟ କଥା ଥାଏ, ଉପରେ ଥାଏ ନିର୍ଦ୍ଦେଶାବଳୀ। ନିର୍ଦ୍ଦେଶାବଳୀରେ ଲେଖା ହେଇଥିବ ତୁମକୁ ବାମ ପଟେ ଗୋଟେ ପ୍ରଶ୍ନ ଚିତ୍ର, ଡାହାଣ ପଟେ ଏ, ବି, ସି ଓ ଡି ଉତ୍ତର ଅଛି, ଯେଉଁଟାକି ସେ ଭିତରୁ ବାଛିବାର ଅଛି ସଠିକ୍ ଉତ୍ତର କେଉଁଟା ହେବ। ଠିକ୍ ଅଛି, 22ର ସଠିକ୍ ଉତ୍ତର, କରେକ୍ଟ ଆନ୍ସର୍ ହେଉଛି 22ର ଅପସନ୍ ବି। ଦେଖ, ଫିଟ୍ କର ପୁରା। ଏଇଟା ଦେଖ, ଯେଉଁ କହିଥିଲି ବୃତ୍ତ, ତ୍ରିଭୁଜ କି ବର୍ଗାକାର, ଏଇଟା ବୃତ୍ତର ପଳେଇ ଆସିଲା। ବୃତ୍ତର ଏଇଟା ମ୍ୟାଚ୍ କରେଇଦେଲେ ପୁରା ବୃତ୍ତ କମ୍ପ୍ଲିଟ୍ ହେଇଯିବ। 22ର କରେକ୍ଟ ଉତ୍ତର ହେଉଛି ଅପସନ୍ ବି। ଜୟ ଜଗନ୍ନାଥ। ଆଶା କରୁଛି ଏଇ ପାର୍ଟଟା ବି କ୍ଲିଅରଲି ବୁଝିଥିବ। ଯଦି ପ୍ରୋବ୍ଲେମ୍ ଅଛି, ଚିନ୍ତା କରନି, ଏବେ ସମୟ ଅଛି। କ୍ଲିଅରଲି କମେଣ୍ଟ ବକ୍ସରେ ନିଜ ନାଁ ଆଉ କ୍ଲାସ୍ ନମ୍ବର ଲେଖ। ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗ ସହ ସେୟାର କର। ଯଦି ଚ୍ୟାନେଲରେ ନୂଆ ଅଛ, ତଳେ ଦେଖ ଗୋଟେ ଲାଲ କଲର୍ ବଟନ୍ ଦିଶୁଥିବ, ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଯାଅ, ତାକି ପ୍ରତିଦିନର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। Thanks for watching. Visit the channel. ଚ୍ୟାନେଲକୁ ଥରେ ଯାଅ, ସବୁ ଭିଡ଼ିଓ ଦେଖ।